ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ତାଲିକାରେ 26 ବିଲ୍। ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ଆରମ୍ଭ ହେବାକୁ ଥିବା ପାର୍ଲାମେଣ୍ଟର ଶୀତ ଅଧିବେଶନରେ ତିନି ବିବାଦୀୟ କୃଷି ଆଇନ ଉଚ୍ଛେଦ ଓ କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ସମେତ ମୋଟ 26ଟି ବିଲ୍ ମୋଦି ସରକାରଙ୍କ କାର୍ଯ୍ୟସୂଚୀରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ସେପଟେ ଜିଲ୍ଲାରେ 19,31,977 ଜଣ ହିତାଧିକାରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 5,21,039 ଜଣଙ୍କୁ ଏହି ସ୍ମାର୍ଟ କାର୍ଡ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ସବମିଟ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ସେପଟେ ପରୀକ୍ଷା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଉଥିବାର ଖବର ମିଳିଛି। ଖବର, ପୁଣି ଚିହ୍ନଟ ହେଲା କରୋନାର ନୂଆ ଭାରିଏଣ୍ଟ। ଭାରତ ସରକାର ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। କାରଣ ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେଲା ପରେ ସାରା ବିଶ୍ୱରେ ହାଇ ଆଲର୍ଟ ଜାରି ହୋଇଛି। ଏପଟେ ଦକ୍ଷିଣ ଆଫ୍ରିକା, ହଂକଂ ଓ ବତ୍ସୱାନାରୁ ଭାରତ ଆସୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ସ୍କ୍ରିନିଂ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଇ ଶ୍ରମ ପୋର୍ଟାଲରେ ଓଡ଼ିଶାରୁ ଶ୍ରମିକଙ୍କ ପଞ୍ଜୀକରଣ 1 କୋଟି 20 ଲକ୍ଷରୁ ଅଧିକ ହୋଇଛି। ସେପଟେ ଅଗଷ୍ଟ 23ରୁ ନଭେମ୍ବର 25 ତାରିଖ ସୁଦ୍ଧା ପୋର୍ଟାଲରେ ରାଜ୍ୟର ମୋଟ 1,20,30,467 ଜଣ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାଘ୍ର ଗଣନା ଆରମ୍ଭ ହୋଇଛି। 7 ଦିନ ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଏହି ଗଣନା କାର୍ଯ୍ୟ ସମାପ୍ତ ହେବ। ଏଥିପାଇଁ 500ରୁ ଅଧିକ କ୍ୟାମେରାକୁ ବ୍ୟବହାର କରାଯାଇଥିବାର ଜଣାପଡ଼ିଛି। ଖବର, ଚୀନ ସହ ବଢ଼ୁଥିବା ବିବାଦ ମଧ୍ୟରେ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଅତ୍ୟାଧୁନିକ କ୍ଷେପଣାସ୍ତ୍ରରେ ସଜ୍ଜିତ ଛଅଟି ସ୍ୱତନ୍ତ୍ର ରାଫେଲ ଯୁଦ୍ଧ ବିମାନ ଭାରତ ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଛୁଇଁବ। ରାଜ୍ୟରେ ପ୍ରବଳ ବର୍ଷା ଢାଳିବ ଡିସେମ୍ବର 3 ପର୍ଯ୍ୟନ୍ତ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ପାଇଁ ପୁଣି ଚିନ୍ତା ବଢ଼ାଇଛି ଭିମସାର ମେଡିକାଲ କଲେଜ। କାରଣ ଭିମସାରରୁ ପୁଣି ଆଜି ପାଞ୍ଚ ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ପଜିଟିଭ ସଂଖ୍ୟା 56କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ମାପିଲା ନୀତି ଆୟୋଗ, ଖୁସି କମ, ଚିନ୍ତା ଅଧିକ। କାରଣ ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଦାରିଦ୍ର୍ୟ ହଟୁନି। ସେପଟେ 16 ଜିଲ୍ଲାର ସ୍ଥିତି ଜାତୀୟ ହାରଠାରୁ ଖରାପ ରହିଛି। ନବରଙ୍ଗପୁର ଜିଲ୍ଲାରେ ଦାରିଦ୍ର୍ୟ ସର୍ବାଧିକ ରହିଥିବା ବେଳେ ପୁରୀରେ ସର୍ବନିମ୍ନ ରହିଛି। ସବୁଠୁ ବଡ଼ କଥା ହେଉଛି, ଖଣିରେ ଭରପୁର ଜିଲ୍ଲା ବି ଗରିବୀରେ ଆଗେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ। ସୂଚନା ଅନୁସାରେ ହାତୀ ଉପଦ୍ରବ ଉପରେ ଅଙ୍କୁଶ ଲଗାଇବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି। ଜନବସତି ହେଉ କି ରାସ୍ତାରେ ହାତୀ ଦେଖାଗଲେ କିଭଳି ବନ କର୍ମଚାରୀ ଖୁବ୍ ସମୟରେ ସେଠାରେ ପହଞ୍ଚି ପାରିବେ, ସେଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନକୁ ଉନ୍ମୋଚନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଘରୋଇ ଇଞ୍ଜିନିୟରିଂ କଲେଜରେ ଖାଲି ପଡ଼ିଥିବା ସିଟ୍ରେ ନାମ ଲେଖା ପାଇଁ ଦ୍ୱିତୀୟ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ପ୍ରସଙ୍ଗ ନେଇ ଦାୟର ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ 11 ଯୋଡ଼ା ଅନ୍ତଃ ଜୋନ୍ ଏକ୍ସପ୍ରେସ୍, 8 ଯୋଡ଼ା ଲୋକାଲ ବିଶେଷ ଟ୍ରେନ୍ ଏବଂ 5 ଯୋଡ଼ା ଅନ୍ତଃ ଜୋନ୍ ସ୍ପେଶାଲ ଟ୍ରେନ୍ ସହିତ ସମୁଦାୟ 24 ଯୋଡ଼ା ଟ୍ରେନ୍ରେ ସିଜନ୍ ଟିକେଟ୍ ସୁବିଧା ପ୍ରଚଳନ କରାଯାଇଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ପୁଣି ଥରେ କରୋନା ସଂକ୍ରମଣ କଡ଼ ଲେଉଟେଇବାକୁ ଆରମ୍ଭ କରିଛି। 15 ଦିନ ପରେ ଦୈନିକ ସଂକ୍ରମଣ ପୁଣି ଥରେ 300 ଡେଇଁଛି। କେବଳ ସଂଖ୍ୟା ବଢ଼ିନାହିଁ, କରୋନାର ଲକ୍ଷଣ ମଧ୍ୟ ବଦଳିଛି। ସାଧାରଣ ଭାବେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏଥିପ୍ରତି ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇଥିବାର ଜଣାପଡ଼ିଛି। ଖବର, ଶ୍ରମିକମାନଙ୍କୁ ମିଳିବ 5ରୁ 7 ହଜାର ଟଙ୍କା କ୍ଷତିପୂରଣ। ସୂଚନା ଅନୁସାରେ ପୁଣି ବଢ଼ିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ସେଥିପାଇଁ ଦିଲ୍ଲୀ ସରକାର ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇଛନ୍ତି। ସେଥିପାଇଁ ଶ୍ରମିକ ଭାଇଙ୍କର ବିକାଶ ପାଇଁ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀ ସରକାର ସମସ୍ତ ଶ୍ରମିକ ଭାଇଙ୍କୁ କିଛି ଟଙ୍କା ପ୍ରଦାନ କରିବେ, ଯାହାରି ଫଳରେ ଦିଲ୍ଲୀ ସରକାର ବର୍ତ୍ତମାନ ନିର୍ମାଣାଧୀନ ଶ୍ରମିକ ଭାଇକୁ 5ରୁ 7 ହଜାର ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ଆରମ୍ଭରୁ ତେଜିଲା ଅସନ୍ତୋଷ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଧାନ କିଣା ମଣ୍ଡିରେ ଆରମ୍ଭ ହୋଇଛି। ସେପଟେ ଅନେକ ଚାଷୀଙ୍କ ତାରିଖରେ ଟୋକନ ବିଳମ୍ବ ଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ଧାନ ଅମଳ ଶେଷ ହୋଇଥିବା ବେଳେ ସେମାନଙ୍କ ଟୋକନ ଜାନୁଆରୀ ରହିଛି, ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ଖବର, ତୃତୀୟ ଲହର ଛାନିଆ, ମାସକ ଭିତରେ ହବ 25 ଲକ୍ଷ ବାହାଘର, ଖର୍ଚ୍ଚ ହବ 3 ଲକ୍ଷ କୋଟି ଟଙ୍କା। ସୂଚନା ଅନୁସାରେ ବିବାହ ଋତୁରେ ଜମିବ ବେପାର, ବଜାରରେ ଉଡ଼ିବ ଟଙ୍କା, ଭଲ ବ୍ୟବସାୟ ହେବ। କାରଣ ଆଗକୁ ତୃତୀୟ ଲହର ଆସୁଥିବା ବେଳେ ସାରା ଦେଶରେ ମାସକ ଭିତରେ 25 ଲକ୍ଷ ବାହାଘର ଅଛି। ସେଥିପାଇଁ ପୁଣି ଥରେ ସାରା ଦେଶରେ କରୋନାର ତୃତୀୟ ଲହର ଭୟାନକ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଚେତାବନୀ। କାରଣ ଦକ୍ଷିଣ ଆଫ୍ରିକାରେ ମିଳିଲା କରୋନାର ନୂଆ ଭାରିଏଣ୍ଟ। ଭାରତରେ ମିଳିଥିବା ଡେଲ୍ଟା ଭାରିଏଣ୍ଟ ଠାରୁ ମଧ୍ୟ ହୋଇପାରେ ଅଧିକ ଭୟଙ୍କର ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ଦେଶବାସୀଙ୍କୁ ଚେତାବନୀ ଦେଇଛି। ତା ସହିତ ଭାରତକୁ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1500 ଭାଷାରେ ଉପଲବ୍ଧ ହେବ ଭଗବତ ଗୀତା। ସୂଚନା ଅନୁସାରେ ଭଗବତ ଗୀତାକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯିବ। ଡିଜିଟାଲ ଯୁଗରେ ବୈଷୟିକ କୌଶଳର ଉପଯୋଗ କରାଯାଇ ଏହାକୁ ସମଗ୍ର ବିଶ୍ୱବାସୀଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ରେଳ ଷ୍ଟେସନରେ ଏସିଟିଭି ବ୍ୟବସ୍ଥା କରିବାକୁ ଭାରତୀୟ ରେଳ ବୋର୍ଡକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କାରଣ ଏସିଟିଭି ବ୍ୟବସ୍ଥା କର, ନଚେତ୍ ଏ ବାବଦରେ ସ୍ଥାନୀୟ ନଗର ନିଗମ ସହିତ ବୁଝାମଣା କରିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଗାଁରେ ନାହିଁ ଶୌଚାଳୟ, କେମିତି ଘୋଷଣା ହେଲା ବାହ୍ୟ ମଳମୁକ୍ତ ଗାଁ? ସରକାରଙ୍କ ଯୋଜନା କରୁନି କି କାମ? ସୂଚନା ଅନୁସାରେ ନିର୍ବାଚନ ସମୟରେ ରାଜନେତାମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଓଡ଼ିଶାର ଆଜି ଅନେକ ଗାଁରେ ଲୋକମାନଙ୍କ ପାଖରେ ପକ୍କା ଘରଠୁ ଆରମ୍ଭ କରି ପକ୍କା ରାସ୍ତା ନାହିଁ। ସେପଟେ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି। ତାହା ସହିତ ଶୌଚାଳୟ ପାଇଁ 12,000 ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ଗଜପତି ଜିଲ୍ଲା ହୁଏରି ଗାଁରେ ଶୌଚାଳୟ ନାହିଁ, ଗାଁକୁ ବାହ୍ୟମଳମୁକ୍ତ ଗାଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି, ତାହେଲେ ଆପଣ ଏମିତି କରନ୍ତୁ, ଆପଣଙ୍କୁ କାଳିଆ ଟଙ୍କା ମିଳିବ। ସୂଚନା ଅନୁସାରେ ନବୀନ ସରକାର ଡିସେମ୍ବର 20ରୁ 25 ତାରିଖ ମଧ୍ୟରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇ ପାରନ୍ତି। ଯଦି ଯେଉଁମାନଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳୁଥିଲା, କିନ୍ତୁ ସେମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ଏବେ ବି ମିଳିନି, ତାହେଲେ ସେମାନେ ନିଜର ବ୍ୟାଙ୍କ ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ବ୍ୟାଙ୍କରେ କାଳିଆ ଟଙ୍କା ଆସିବ ନାହିଁ। ତାହା ସହିତ ଯଦି ଆପଣଙ୍କୁ ତୃତୀୟ, ଚତୁର୍ଥ, ପଞ୍ଚମ କିସ୍ତି ଟଙ୍କା ମିଳିଛି, ଷଷ୍ଠ କିସ୍ତି ଟଙ୍କା ମିଳିନି, ତାହେଲେ ଆପଣ ନୋଡାଲ ଅଫିସରକୁ ଯାଇ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ। ଫଳରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିସେମ୍ବର 20ରୁ 25 ତାରିଖ ମଧ୍ୟରେ କାଳିଆ ଯୋଜନା ଟଙ୍କା ଆସିପାରିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।